ଲିଡ୍ସ ଟେଷ୍ଟର ଦ୍ୱିତୀୟ ଦିବସ ଖେଳ ବେଶ୍ ନାଟକୀୟ ରହିଛି। ପ୍ରଥମ ଘଣ୍ଟାଏରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଓ ୱିକେଟ୍ ରକ୍ଷକ ବ୍ୟାଟର ରିଷଭ ପନ୍ତ ପରାକ୍ରମୀ କ୍ରିକେଟ୍ ଖେଳିଛନ୍ତି। ହେଲେ ମଧ୍ୟାହ୍ନ ଭୋଜନ ପରେ ଇଂଲଣ୍ଡ ସଫଳତା ସହ ପରିବର୍ତ୍ତନ କରିବା ସହ ସ୍ଥିତି ଆପାତତଃ ବରାବର କରିନେଇଛି। ଭାରତକୁ 471 ରନ୍ରେ ଅଲ୍ଆଉଟ୍ କରିବା ସହ 3 ୱିକେଟ୍ ହରାଇ 209 ରନ୍ କରି ଦ୍ୱିତୀୟ ଦିନରେ ସମ୍ମାନଜନକ ସ୍ଥିତିରେ ରହିଛି ଇଂଲଣ୍ଡ। ବୁମରାଙ୍କ 3 ୱିକେଟ୍ ଛଡ଼ା ଅନ୍ୟ କୌଣସି ଭାରତୀୟ ବୋଲର ପ୍ରଭାବ ପକାଇ ପାରିନାହାନ୍ତି। ପ୍ରଥମ ଦିନରେ 127 ରନ୍ରେ ଅପରାଜିତ ଥିବା ଯୁବ ଅଧିନାୟକ ଗିଲ୍ ଏବଂ 65 ରନ୍ରେ ଖେଳୁଥିବା ପନ୍ତ ଶନିବାର ସକାଳୁ ଇଂଲଣ୍ଡ ବୋଲରଙ୍କୁ ନିଆନ୍ତ କରିଥିଲେ। ବିଶେଷ କରି ପନ୍ତ ଅନେକ ଅଣପାରମ୍ପରିକ ତଥା ଦର୍ଶନୀୟ ସଟ୍ ଖେଳି 146 ବଲ୍ରୁ ଇଂଲଣ୍ଡ ମାଟିରେ ତୃତୀୟ ଏବଂ ମୋଟ ଉପରେ ସପ୍ତମ ଶତକ ହାସଲ କରିଥିଲେ। ଶୋଏବ ବିଶରଙ୍କୁ ଗୋଟିଏ ହାତରେ ଛକା ମାରି 3 ଅଙ୍କ ଛୁଇଁବା ତାଙ୍କ ପାଳିର ଅନ୍ୟତମ ମୁଖ୍ୟାଂଶ ଥିଲା। ଗିଲ୍ ବି 150 ରନ୍ ଆଡ଼କୁ ଦ୍ରୁତଗତିରେ ଅଗ୍ରସର ହେଉଥିଲେ। ତେବେ ଏହି ମାଇଲ ଖୁଣ୍ଟିଠାରୁ 3 ରନ୍ରେ ଦୂରରେ ଥାଇ ସେ ବିଶରଙ୍କ ବଲ୍ରେ ଶିକାର ହୋଇଥିଲେ। ତଥାପି ନିଜ ଟେଷ୍ଟର ଶ୍ରେଷ୍ଠ ପାଳି ଖେଳିଥିଲେ ଗିଲ୍। ଆଉଟ୍ ହେବା ପୂର୍ବରୁ ପନ୍ତଙ୍କ ସହ ମିଶି ଚତୁର୍ଥ ୱିକେଟ୍ରେ 200 ରନ୍ ଯୋଡ଼ି ନେଇଥିଲେ ଗିଲ୍। ଦଳୀୟ ସ୍କୋର 430 ରନ୍ ଥିଲାବେଳେ ଗିଲ୍ ଆଉଟ୍ ହେବା କିନ୍ତୁ ଭାରତୀୟ ପାଳିର ବିପର୍ଯ୍ୟୟକୁ ଟାଣି ଆଣିଥିଲା। ହଠାତ୍ ଗିଲ୍ ବାହିନୀ ଏକାଗ୍ରତା ହରାଇ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଚାଲିଥିଲା। 8 ବର୍ଷ ପରେ ଫେରିଥିବା କରୁଣ ନାୟର ଖାତା ଖୋଲି ପାରିନଥିଲେ। ପନ୍ତ ମଧ୍ୟ ଘରୋଇ ଇଂଲଣ୍ଡର ନବାଗତ ବୋଲର ଜସ୍ ଟଙ୍ଗଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ମେଘାଚ୍ଛନ୍ନ ଆକାଶ ଓ କୋହଲା ପାଗ ପାଇଁ ପିଚ୍ ଇଂଲଣ୍ଡ ବୋଲରକୁ ହଠାତ୍ ସୁହାଇବାରୁ ଭାରତ ତାର ଶେଷ 7 ୱିକେଟ୍ ମାତ୍ର 41 ରନ୍ରେ ହରାଇଥିଲା। ଫଳରେ 500 ରନ୍ ଟପିବାର ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିଥିଲା ଭାରତୀୟ ଦଳ। 5 ଜଣ ଶୀର୍ଷ ବ୍ୟାଟରଙ୍କ ମଧ୍ୟରୁ 3 ଜଣ ଶତକ ହାସଲ କରିବା ସତ୍ତ୍ୱେ 471 ରନ୍ରେ ଅଟକିଥିଲା ଟିମ୍ ଇଣ୍ଡିଆ। ଭାରତ ପାଳି ଶେଷ ହେବା ପରେ ବର୍ଷା ପାଇଁ ଖେଳ ପାଖାପାଖି 45 ମିନିଟ୍ ବନ୍ଦ ରହିଥିଲା। ପୁଣି ଖେଳ ଆରମ୍ଭ ହେବା ପରେ ଜସପ୍ରୀତ ବୁମରା ପ୍ରଥମ ଓଭରରେ ଜ୍ୟାକ୍ ଲିଙ୍କୁ ଆଉଟ୍ କରି ଗିଲ୍ ବାହିନୀକୁ ବଡ଼ ସଫଳତା ଉପହାର ଦେଇଥିଲେ। ତଥାପି ଇଂଲଣ୍ଡ ତାର ବ୍ୟାଜ୍ ବଲ୍ ରଣନୀତି ଅନୁସାରେ ଆକ୍ରମଣ ଜାରି ରଖିଥିଲା। ସପ୍ତମ ଓଭରରେ ବେନ୍ ଡେକରଙ୍କ ଏକ ସହଜ କ୍ୟାଚ୍ ହାତଛଡ଼ା ହେବା ଭାରତର ଅଡୁଆକୁ ବଢ଼ାଇଥିଲା। ଏହାର ସୁଯୋଗ ନେଇ ଡେକର ଏବଂ ଓଲି ପପ୍ ଇଂଲଣ୍ଡ ପାଳିକୁ କିଛିଟା ସଜାଡ଼ି ଦେଇଥିଲେ। ଫେରନ୍ତା ସ୍ପେଲରରେ ଡେକରଙ୍କୁ ବୋଲ୍ଡ କରି ବୁମରା ଏଥିରେ ବ୍ରେକ୍ ଲଗାଇଥିଲେ। ଦ୍ୱିତୀୟ ଦିନ ସୁଦ୍ଧା ଓଲି ପପ୍ଙ୍କ ଶତକ ରନ୍ ବଳରେ ଇଂଲଣ୍ଡ 3 ୱିକେଟ୍ ବିନିମୟରେ 209 ରନ୍ କରି 262 ରନ୍ରେ ପଛରେ ଥିଲା। Bureau report, Odisha sports.